ଜମ୍ମୁ କାଶ୍ମୀରରେ ଧାରା 370କୁ ପୁନଃ ଲାଗୁ କରିବା ଏବଂ ବିଜେପିକୁ ବିରୋଧ କରିବା ପାଇଁ ହୋଇଥିବା ଗୁପକାର ଘୋଷଣାର ସଭାପତି ଭାବରେ ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲା ନିଯୁକ୍ତ ହୋଇଛନ୍ତି। ସେହିପରି ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଏହାର ଉପସଭାପତି ହୋଇଛନ୍ତି। ଜମ୍ମୁ କାଶ୍ମୀର ପିପୁଲ୍ସ କନଫରେନ୍ସ ନେତା ସାଜଦ ଲୋନ୍ଙ୍କୁ ମୁଖପାତ୍ର ନିଯୁକ୍ତ କରାଯାଇଛି। ନୂଆ ନିଯୁକ୍ତି ପରେ ଫାରୁକ ଅବଦୁଲ୍ଲା କହିଛନ୍ତି, ଗୁପକାର ଘୋଷଣାନାମା ଦେଶ ବିରୋଧୀ ବୋଲି ଯେଉଁମାନେ କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ସେମାନେ ବିଜେପି ବିରୋଧୀ। ତେବେ ବିଜେପିକୁ ବିରୋଧ କରିବା ଦେଶକୁ ବିରୋଧ କରିବା ନୁହେଁ ବୋଲି ଫାରୁକ ଅବଦୁଲ୍ଲା କହିଛନ୍ତି। ଜମ୍ମୁ କାଶ୍ମୀରବାସୀଙ୍କର ଅଧିକାର ଫେରାଇ ଦିଆଯାଉ ବୋଲି ଦାବି କରିବା ସହିତ ଯେତେବେଳେ ଧାରା 370 ଫେରାଇ ଆଣିବା କଥା କହୁଛୁ, ସେହି ସମୟରେ ଜମ୍ମୁ ଏବଂ ଲଦାଖର ସ୍ୱତନ୍ତ୍ରତା କଥା ମଧ୍ୟ କହୁଛୁ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପୂର୍ବରୁ ହିଁ ଘାଟିରେ ବିଭିନ୍ନ ରାଜନୈତିକ ଦଳ ଗୁପକାର ଘୋଷଣା ଦ୍ୱାରା ଏକାଠି ହୋଇଥିଲେ। ଏବେ ଏହାର ସଭାପତି ଓ ଉପସଭାପତି ନିଯୁକ୍ତ ହୋଇଛନ୍ତି। ଏହାବାଦ ଗୁପକାର ଘୋଷଣାରେ ଏକାଠି ହୋଇଥିବା ଦଳଗୁଡ଼ିକ ସ୍ୱତନ୍ତ୍ର ପତାକାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ଚିହ୍ନ ରହିଛି।